ପହିଲା ତ ଆମେ ରିପୋର୍ଟର ଟୁଡେକେ ବହୁତ ବହୁତ ଧନ୍ୟବାଦ ଦେମି, କାଏଁଥିର୍ କି 2022 ମସିହାରେ ନୂଆଖାଇ ଛୁଟିକେ ବହୁତ ସୁନ୍ଦର ଭାବେ ପ୍ରସାରଣ କରିଥିଲେ, ଡିମାଣ୍ଡ ଦେଇଥିଲେ ସରକାରଠାନେ। ଆଉ ସରକାର ତାକେ ନିହାତି ଭାବେ ଶୁଣିଛନ୍। ବହୁତ ଆନ୍ଦୋଳନ ହେଲା ପରେ ପ୍ରଥମ ହେଇକି ସରପଞ୍ଚ ଆକାରରେ ମୁଇଁ ଟୁଡେ ଆମର ଏଇ ଯେନ୍ ଅଛି ରିପୋର୍ଟର ଟୁଡେ ହିସାବରେ ମୁଇଁ ପୁରା ଏଇଟା କରିକି ଦେଇଥିଲି। 3 ଦିନ ମୁଇଁ ଛୁଟି ଘୋଷଣା କରିଥିଲି ଆର୍ କଲେକ୍ଟରଙ୍କୁ ଆଉ ସରକାରଙ୍କୁ ଚ୍ୟାଲେଞ୍ଜ କରିଥିଲି, ଯଦି ଆପଣଙ୍କର ଦମ୍ ଅଛି ବୋଲେ ମୋତେ ସସ୍ପେଣ୍ଡ କରିଦେଉନ୍ ବୋଲିକିରି। ଇଏ ତ ନିହାତି ଭାବେ ସରକାର ସେଟାକେ ମାନିଲେ ଆଉ ଆଜି 3 ଦିନ ଛୁଟି ବି ଘୋଷଣା ହେଲା। ଗଲାଥର ଡେପୁଟି CM ବି 3 ଦିନ ଛୁଟି ହେଲା ଆଉ ବୋଲିକିରି କହିଥିଲେ। ତ ମୁଇଁ ସେତେବେଳେ ଡେପୁଟି CMକୁ ମଧ୍ୟ ମୁଇଁ ଅନୁରୋଧ କରିଥିଲି, ସାର୍, ଖାଲି ଛୁଟି ବୋଲିଦେଲେ ନାଇଁ ହୁଏ, ଆଉ କ୍ୟାଲେଣ୍ଡରରେ ଝୁଲିଲେ ହେବା ଯାଇକିରି ହେବା ବୋଲିକିରି ମୁଇଁ ଯେତେବେଳେ କହିଲି, ସେ ଆଗ ଆସନ୍ତା ବର୍ଷ କ୍ୟାଲେଣ୍ଡରରେ ଝୁଲବା ବୋଇଲେ। ତ ଆଜି ନିଶ୍ଚିତ ଭାବେ 3 ଦିନ ଛୁଟି କ୍ୟାଲେଣ୍ଡରରେ ଝୁଲିଛେ। ନିହାତି ଭାବେ ପଶ୍ଚିମାଞ୍ଚଳ ଏଇଟା ଗୋଟେ ଗର୍ବ ଗୌରବ ଏ, ଯେହେତୁ ନୂଆଖାଇ ବାସି ଇତିହାସ ସମସ୍ତେ ମାନସନ୍, ତ ନିହାତି ଜରୁରୀ ଏ ନୂଆଖାଇ ଛୁଟି। ବାକି ଆଜି ଫେର୍ ମୁଇଁ ସରକାରକେ ଏତ୍କି ଅନୁରୋଧ କରମି ଯେ ଦେଖୁନ୍, ଏଇଟା ଗୋଟେ ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏ, ତ ନିଶ୍ଚିତ ଭାବେ ଏଇଟା ଦେଶ ବିଦେଶର ଲୋକ ଇନକେ ଆଏସନ୍। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଛୁଟି ତାଲିକାରେ ଯେହେତୁ ଏଇଟା ନାଇଁ ରହେବାର୍, ତ ନିହାତି ଭାବେ ମୁଇଁ ସରକାରକେ ଅନୁରୋଧ କରମି, ଏଇଟା କେନ୍ଦ୍ରୀୟ ଛୁଟି 3 ଦିନ ଘୋଷଣା ହେଲେ ଭଲ ତା ବୋଲି ମୁଇଁ ଅନୁରୋଧ କରମି। ଆଉ ନୂଆଖାଇ ଛୁଟି ବାସି ତିଆସି ନିହାତି ଜରୁରୀ ଅଛି ଆଉ ସରକାରକୁ ମଧ୍ୟ ବହୁତ ଧନ୍ୟବାଦ ଦେମି।